ଯାଜପୁର ଖଇରାବାଦ ଗାଁରେ ଅନୁଷ୍ଠିତ ହେଉଛି ଶ୍ରୀ ସତ୍ୟସାଇଙ୍କର ମହାରୁଦ୍ରମ। ଏହି କାର୍ଯ୍ୟକ୍ରମରେ ବହୁ ସାଇ ପ୍ରେମୀ ଗ୍ରାମବାସୀ ସାମିଲ ହୋଇଛନ୍ତି। ନଗର ପରିକ୍ରମା ସହ ବେଦ ପାଠ କରି ଗ୍ରାମ ପରିକ୍ରମା କରାଯିବ। ସାଇ ପ୍ରେମୀ ମହାରୁଦ୍ରମ ପାଠ କରିବେ। 11ଟି ବେଦ ଜ୍ଞାନ ପ୍ରକୋଷ୍ଠ କରାଯାଇଛି। ପ୍ରତି ପ୍ରକୋଷ୍ଠରେ 11 ଜଣ ବେଦ ପାଠକ ବସି ବେଦ ପଢ଼ିବାର ବ୍ୟବସ୍ଥା କରାଯାଇଛି। ସୁରେନ୍ଦ୍ର ସାମଲ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁରେନ୍ଦ୍ର, କ'ଣ ବର୍ତ୍ତମାନ ଚାଲିଛି?
ଦେଖନ୍ତୁ ମନୋଜ, ଆମେ ଅଛୁ ଯୋଉଠାକୁ ବାବା ଯୋଉ ରହିଛନ୍ତି ଶ୍ରୀ ସତ୍ୟସାଇ ଭଗବାନଙ୍କର ଯୋଉ ମହାରୁଦ୍ରମ ରହିଛି ଏବଂ ଏ ଯୋଉ ଲିଙ୍ଗ ଯାଉଛି, ଏ ସିଧାସଳଖ ଦେଖୁଛୁ ମହାଦେବଙ୍କର ଯୋଉ ଯାଉଛି ପୁରା ରାଲି ଶୋଭାଯାତ୍ରା କରୁଛନ୍ତି। ଯୋଉ ସାଇ ପ୍ରେମୀ ଅଛନ୍ତି, ସିଧାସଳଖ ଚିତ୍ର ଦେଖୁଛୁ ଯୋଉ ଗାଁ ପରିକ୍ରମା କରିବେ ଏବଂ ଯୋଉ ବେଦ ପାଠ ଧ୍ୱନିରେ ବାବାଙ୍କୁ ନେଇକି ଯାଉଛନ୍ତି, ମହାଦେବଙ୍କୁ ଧରିକି ଯାଉଛନ୍ତି। ପାଖାପାଖି 11 ଜଣ ସାଇ ପ୍ରେମୀ ଅଛନ୍ତି ଯୋଉମାନେ କି ବାବା ଯୋଉ ମହାଦେବଙ୍କ ଲିଙ୍ଗଙ୍କୁ ଧରିଛନ୍ତି, ଧରିକି ନେଇକି ଯାଉଛନ୍ତି ବେଦ ପାଠ କରି। ଏଇ ଯୋଉ ଲିଙ୍ଗ ଯାଉଛି କେବଳ ଯୋଉଠି ଯୋଉ କରାଯାଇଛି ଆୟୋଜନ, ଭବ୍ୟ ଆୟୋଜନ ସେଇଟା ରହିବ ଏବଂ ତାପରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପାଖାପାଖି 7 ଘଣ୍ଟା ଧରିକି କାର୍ଯ୍ୟକ୍ରମ ରହିବ। ଇଏ ସିଧାସଳଖ ଚିତ୍ର ଦେଖାଉଛୁ ଯୋଉଠାରେ କି ସାଇ ପ୍ରେମୀ ଏବଂ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଗାଁ ପରିକ୍ରମା କରୁଛନ୍ତି, ବେଦ ଧ୍ୱନିରେ ଉଚ୍ଚାରଣ ହେଉଛି। ତେବେ ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା, ଯେହେତୁ ଦେଖୁଥିବେ ସିଧାସଳଖ ଚିତ୍ର। କ'ଣ କହିବେ ଭାଇ, କେତେବେଳେ କାର୍ଯ୍ୟକ୍ରମ? ବର୍ତ୍ତମାନ ତ ରାଲି ଚାଲିଛି, ରାଲି ପରେ ଆପଣ ପହଞ୍ଚିବେ, ଆପଣ ନିଜେ ଯାଉଛନ୍ତି ଭଗବାନଙ୍କୁ ନେଇକି, କେମିତି କେତେ ଖୁସି ଅଛନ୍ତି?
ବହୁତ ଆଜି ଖୁସି ଅଛି। ଭଗବାନଙ୍କର ବାବାଙ୍କ କୃପାରୁ ଆଜି ବିଶ୍ୱ କଲ୍ୟାଣାର୍ଥ ପାଇଁ ଆଜି ମହାରୁଦ୍ରମଟି ଅନୁଷ୍ଠିତ ହେଉଛି। ତେଣୁକରି ଆମେମାନେ ଏତେ ସହଯୋଗ ମାତ୍ରାରେ କରିଥିବାରୁ ସମସ୍ତଙ୍କୁ, ସମସ୍ତ ଆଶ୍ରିତମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ବିଶ୍ୱ କଲ୍ୟାଣାର୍ଥେ ବୋଲ ଆନନ୍ଦ କବାର ହରି ବୋଲ।
ନିଶ୍ଚିତ ଭାବରେ ମନ ଶୁଣୁଥିଲେ, ଇଏ ଦେଖୁଥିଲେ କେତେ ଖୁସି ଅଛନ୍ତି, କାରଣ ଆଜି ମହାରୁଦ୍ରମ ରହିଛି। ଏଇ ଯୋଉ 11ଟି ପ୍ରକୋଷ୍ଠ କରାଯାଇଛି, 11ଟି ପ୍ରକୋଷ୍ଠରେ ଯୋଉ 11 ଜଣ ଲେଖାଏଁ ବସିବେ ଏବଂ ବେଦ ପାଠ କରିବେ ଏବଂ ଗାଁର ଯୋଉ ଗ୍ରାମବାସୀ ଅଛନ୍ତି ସେ ମଧ୍ୟ ଏଠାରେ ସମସ୍ତେ ନିୟୋଜିତ ଅଛନ୍ତି, ସମସ୍ତେ ସାମିଲ ହେଇଛନ୍ତି। କାରଣ ଏଇ ଯୋଉ ମହାରୁଦ୍ରମରେ ସମସ୍ତେ ସାମିଲ ହେଇକି ଯୋଉ ବିଶ୍ୱ ଶାନ୍ତି ରହିଛି, ବିଶ୍ୱକୁ ଶାନ୍ତି କେମିତି କରାଯିବ ଏବଂ ସମସ୍ତଙ୍କର ଖୁସି କେମିତି ଆସିବ, ସମସ୍ତେ ଭଲରେ କେମିତି ରହିବେ ତା ମଧ୍ୟ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ନିକଟରେ। ଆମେ ଆଉ ଜଣ ପ୍ରତିକ୍ରିୟା ନେବା, କ'ଣ କହିବେ, ଆଜି ଗୋଟେ ଭବ୍ୟ ଆୟୋଜନ କରାଯାଉଛି, ଏ ଗାଁ ପରିକ୍ରମା କରୁଛନ୍ତି ମହାରୁଦ୍ରମ, କେତେ ଖୁସି?
ବହୁତ ଶାନ୍ତି ଲାଗୁଛି, ବହୁତ।
କ'ଣ କହିବେ, ମାନେ ଆଜି
କହିହେଉନି, ଭାଷା ମିଳୁନି କହିବାକୁ, ବହୁତ।
କ'ଣ କହିବେ, ବର୍ତ୍ତମାନ କେତେ ଖୁସି ଅଛନ୍ତି ଯେହେତୁ ଆଜି ମହାରୁଦ୍ରମ ଯାଉଛି?
ଆମେମାନେ ବହୁତ ଖୁସି ଅଛୁ। ଆଧ୍ୟାତ୍ମିକ ଯେଉଁ ଅବନତି ଘଟୁଛି ସମାଜରେ, ସମାଜର ଆଧ୍ୟାତ୍ମିକ ଉନ୍ନତି ପାଇଁ ଇଏ ବହୁତ ଭଲ ଗୋଟେ ପ୍ରୟୋଜିତ କରାଯାଇଛି। ଆମେମାନେ ବହୁତ ଖୁସି ଅଛୁ।
ବିଲକୁଲ ସୁରେନ୍ଦ୍ର, ଏ ଗୋଟେ ବଢ଼ିଆ କଥାଟେ କହିଲେ। ବର୍ତ୍ତମାନ ସମାଜରେ ଯେଉଁ ଆଧ୍ୟାତ୍ମିକତାର ଧୀରେ ଧୀରେ ଲୋକ ଯେମିତି ଆମେ ୱେଷ୍ଟର୍ଣ୍ଣ କଲଚର ଆଡ଼କୁ ଯାଉଛେ, ଆମର ଯେଉଁ କଲଚର ରହିଛି, ଯେଉଁ ସଂସ୍କୃତି ରହିଛି, ତାକୁ ଧୀରେ ଧୀରେ ଆମେ ପାଶୋରି ଯାଉଛେ ଏବଂ ଏ ମହାରୁଦ୍ରମ ସେଠି ଏବଂ ଏତେ ସଂଖ୍ୟାରେ ସାଇ ପ୍ରେମିକ ଏକଜୁଟ ହେବା, ମହାରୁଦ୍ରମର ପାଠ ହେବା, ବେଦ ପାଠ ହେବା ନିହାତି ରୂପେ ସେଇ ଆଧ୍ୟାତ୍ମିକତାର ପରିବେଶକୁ ପୁଣି ଥରେ ସେ ସ୍ଥାନରେ ଉଜ୍ଜୀବିତ କରୁଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଏ ସମସ୍ତ ସୂଚନା ପାଇଁ। ଏହି ଖବର ସହ ବର୍ତ୍ତମାନ ସମୟ ହୋଇଛି ନ୍ୟୁଜ୍ 7 ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।